ପ୍ରଥମ କଥା ମୁଁ କ୍ଲାରିଫାଇ କରିଦେବା ପାଇଁ କହୁଛି, 9:30ରୁ 4:30 ସେପରି କିଛି ନାହିଁ। ଏଇଟା ବିଓ ଭୁବନେଶ୍ୱର ଯେଉଁଟାକୁ ଦେଇଥିଲେ, ସେଟା 14 ମସିହାରେ ସମ୍ପର୍କରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବନ୍ଦ ହୋଇଯାଇଥିଲା। ସାରା ଓଡ଼ିଶା ପାଇଁ ଏପରି କିଛି ନିର୍ଦ୍ଦେଶ ହେଇନାହିଁ। ଆଉ ବିଓ ଭୁବନେଶ୍ୱର ଯେଉଁଟା ଦେଇଛନ୍ତି, ଏବେ ତାଙ୍କୁ କୁହା ସରିଲେଣି। ତେଣୁ ସେପରି ଭାବରେ 9:30ରୁ 4:30 ସ୍କୁଲ ପାଇଁ ଏପରି ଭାବରେ କିଛି ଘଟଣା, ସେପରି ଭାବରେ କିଛି ନିଷ୍ପତ୍ତି ସରକାରୀ ଭାବରେ ହେଇନାହିଁ। ଆଉ ବାକି ଯେଉଁ ମ୍ୟାଟ୍ ଗୁଡ଼ିକ ଆଗରୁ ସ୍କୁଲରେ ଅଛି, ତେଣୁ ପିଲା କାହିଁ ତଳେ ବସିବେ? ଯେଉଁ ମ୍ୟାଟ୍ଟା ଅଛି ସେ ମ୍ୟାଟ୍ଟାକୁ ବ୍ୟବହାର କରନ୍ତୁ ବୋଲି କୁହାଯାଇଛି। ଏବଂ ବିଭିନ୍ନ ସମୟରେ ଯେତେବେଳେ ସ୍କୁଲ ମାନେ ଯେଉଁ ଫଣ୍ଡିଂ ପାଉଛନ୍ତି, ସେଥିରେ ପିଇବା ପାଣିର ବ୍ୟବସ୍ଥା କର ବୋଲି ଏଇ କଥାଟି ତାଙ୍କର ବିଓ ଭୁବନେଶ୍ୱର ଲେଖିକିରି ଦେଇଛନ୍ତି। କିନ୍ତୁ 9:30ରୁ 4:30 କଥା ସେମିତି କିଛି।
ତାହେଲେ ଟାଇମିଂଟା କ'ଣ ରହିବ ଇନ୍ ଜେନେରାଲ?
ଯାହା ଥିଲା 10ଟାରୁ 4ଟା, ଯାହା ଥିଲା 10ଟାରୁ 4ଟା ଅଲରେଡ଼ି ଯାହା ଅଛି ସରକାରଙ୍କର ନିର୍ଦ୍ଦେଶ ଆଗରୁ ଯେଉଁପରି ଭାବରେ ଥିଲା ସେହିପରି ଭାବରେ ହିଁ ଅଛି।
ଆଚ୍ଛା, ନୂଆ ସଂସ୍କାର ଆଉ କ'ଣ ସବୁ କ'ଣ ଆପଣ ଚିନ୍ତା କରିଛନ୍ତି ଏଇ ଯେଉଁ ଜିନିଷ ଗୁଡ଼ା?
ନିଶ୍ଚିନ୍ତ ଭାବରେ ଆପଣ ଜାଣିଛନ୍ତି, ଯେଉଁଟାକୁ ଜୋତା କଥାଟି ଯେଉଁଟାକୁ ଆମର ନଥିଲା, ଆମେ ପିଲାମାନଙ୍କ ଭିତରେ ଯେଉଁ ଆଇଡେଣ୍ଟିଫିକେସନ୍ ରଖିବା ପାଇଁ ଆମର ଯେଉଁ ଏ କଥାଟି ବର୍ତ୍ତମାନ କରାହେଉଛି, ଆମର ଯେଉଁ ଯାହା କୁହନ୍ତି ଆମର ନାଇଁ, ଆମର ଯେଉଁ ଆଇଡେଣ୍ଟିଟି କାର୍ଡ଼ ଟାଇପ୍ର ଯେଉଁଠି ଘଟଣା ହେଉଛି, ଗୋଟେ ପରିଚୟ ପତ୍ର, ହଁ, ତାକୁ ଘଟଣା ହେଉଛି କାର୍ଯ୍ୟକ୍ରମ ଆମେ ପିଲାମାନଙ୍କୁ ଦେବା ପାଇଁ କରୁଛୁ। ଏବଂ ପିଲାମାନଙ୍କ ସହିତ ଯେଉଁ ଡ୍ରେସ୍ ଆଗରୁ ଆପଣ ଜାଣିଥିବେ, ଯେଉଁଟା କେବଳ BPL ପିଲାମାନେ ଯେଉଁଟା ପାଉଥିଲେ, APL ପିଲାମାନେ ପାଉନଥିଲେ। ତେଣୁ ସ୍କୁଲରେ ଗୋଟେ ଇନଫେରିଟି ହେଉଥିଲା, କିଛି ପିଲା ପାଉଥିଲେ, କିଛି ପିଲା ପାଉନଥିଲେ। ସେଗୁଡ଼ିକ ସବୁଗୁଡ଼ିକ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ସେଗୁଡ଼ିକ ଦେଇଦେବା ପାଇଁ ଏବଂ ତାଙ୍କ ସହିତ ଜୋତାକୁ ମଧ୍ୟ ଦେବା ପାଇଁ ଆସନ୍ତା ଦିନରେ ଏ କଥାକୁ ବ୍ୟବସ୍ଥା କରାଯାଉଛି।
ଯୋଜନା ରହିଛି ଜୋତା ଦେବା ପାଇଁ?
ହଁ। ଆଜି ଯାଇଥିଲି ମୁଁ ବାଲିଅନ୍ତା ବିଓ ଅଫିସ୍ ଯାଇଥିଲି, ସେଠି ଗୋଟିଏ ପାଟଣା ସ୍କୁଲ ଅଛି ଯାଇଥିଲି, ଆମର ଶାସନ ସ୍କୁଲ ଗୋଟିଏ ଯାଇଥିଲି, ବନମାଳୀପୁର ହାଇସ୍କୁଲ ଯାଇଥିଲି, ନିଆଳିର ହାଇସ୍କୁଲ ଗୋଟିଏ ଯାଇଥିଲି, ବାକି କଟକ ସଦରର କେତେ ଗୁଡ଼ିଏ ସ୍କୁଲ ଯାଇଥିଲି। ଏପରି ଭାବରେ ଯାଇକରି ଶିକ୍ଷକମାନଙ୍କ ସହିତ ପିଲାମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ କରିକି ଆସିଛି।
ଆଚ୍ଛା, ଏଇଟା ପୂର୍ବରୁ ହେଉନଥିଲା, ବର୍ତ୍ତମାନ ଆପଣ ଯେଉଁଭଳିଆ କରାଉଛନ୍ତି, ଆପଣ କେତେ ଦେଖିଲେଣି ଯେ ଟିଲ୍ ଯେବେଠୁ ଆଜି ଯାଏ କେତେ ସଂସ୍କାର ହେଇଛି, କେତେ?
ନିଶ୍ଚିନ୍ତ ଭାବରେ ଶିକ୍ଷକମାନଙ୍କ ଭିତରେ ସେନ୍ସିଟାଇଜେସନ୍ ହେଇଛି ଏବଂ ବିଶେଷ ଭାବରେ ଶିକ୍ଷା ପ୍ରତି ଯେଉଁ ଫୋକସ୍ ରଖିବା କଥା ଘଟଣା ହେଉଛି ହେଇଛି। ଆଜି ମୁଁ ଯିବା ଭିତରେ ଦେଖିଲି କମ୍ପ୍ୟୁଟର କ୍ଲାସ୍ ଗୁଡ଼ିକ ଯେଉଁ ଗୁଡ଼ିକ ଘଟଣା ହେଉଛି, ନିଶ୍ଚିନ୍ତ ଭାବରେ ସେମାନେ କମ୍ପ୍ୟୁଟର ଯେଉଁମାନେ ଆଗରୁ ପଢ଼ାଉଥିଲେ, ସେମାନେ ଯେହେତୁ ତାଙ୍କର ସରିଯାଇଛି, ଯେଉଁ ତାଙ୍କର ଇଏ ଅନୁସାରେ ସାଇନ୍ସ ଟିଚର ମାନେ ଯେଉଁମାନେ ଟ୍ରେନ୍ ନେଇଛନ୍ତି, ସେମାନେ କମ୍ପ୍ୟୁଟର କ୍ଲାସ୍ ମଧ୍ୟ ପଢ଼ାଇବା ପାଇଁ ତାଙ୍କୁ ପରାମର୍ଶ ଦିଆହେଇଛି। ତେଣୁ ଏ ପ୍ରକ୍ରିୟା ଆଗରୁ ଥିଲା, ଏବେ ଆଉ ଟିକେ ଅଧିକ ତାକୁ ଗତିଶୀଳ କରିବା ପାଇଁ ଏବଂ ଯାହା ଯାହା ନିଷ୍ପତ୍ତି ସରକାରଙ୍କର ଆଗରୁ ଅଛି ତାକୁ ସଠିକ୍ ଭାବରେ କିପରି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ପ୍ରକ୍ରିୟା ଜାରି ଅଛି। ହଁ, ବିଓ ଅଫିସରେ ସମ୍ପୂର୍ଣ୍ଣ ଭାବରେ ଘଟଣା ଅନୁପସ୍ଥିତ ଥିଲେ। ବିଓ ଗୋଟେ ଯେଉଁ ବ୍ୟାଗ୍ ଚେକିଂରେ ଯାଇଥିଲେ, ତେଣୁ ପହଞ୍ଚିଲେ 10ଟା ବେଳକୁ ମୁଁ ଠିକ୍ ପହଞ୍ଚିଥିଲି, 10ଟା 40 ପର୍ଯ୍ୟନ୍ତ ଥିଲେ। 2 ଜଣ କର୍ମଚାରୀ ମାତ୍ର ଉପସ୍ଥିତ ଥିଲେ, ଆଉ ଜଣେ BRC ଆଉ ଜଣେ ତାଙ୍କର ଫୋର୍ଥ ଗ୍ରେଡ଼ର ଯିଏ ଆଉ ଜଣେ ଥିଲେ, ଆଉ ବାକି କେହି ନଥିଲେ। ସେଥିପାଇଁ ତାଙ୍କୁ ସୋକଜ ମଗାହେଇଛି ଏବଂ ଗୋଟାଏ ଦିନ ଦରମା ବନ୍ଦ କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଡିଓଙ୍କୁ।